ପ୍ରଳୟଙ୍କାରୀ ବାତ୍ୟା ଫନିକୁ ବିତିଯାଇଛି 10 ମାସ। ଏ 10 ମାସ ଭିତରେ ଘର ଖଣ୍ଡିଏ ପାଇପାରୁନାହାନ୍ତି ଅସହାୟ ଲୋକମାନେ। ଭଙ୍ଗା କୁଡ଼ିଆ ତଳେ କଟୁଛି ଜୀବନ। ଦିନରେ ସୂର୍ଯ୍ୟକିରଣ ପଡୁଥିବା ବେଳେ ରାତିରେ ଚନ୍ଦ୍ରକିରଣ ପଡୁଛି ଘର ଭିତରେ। ଏହି ଭଙ୍ଗା କୁଡ଼ିଆରେ ପିଲାଛୁଆଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ଖରା, ବର୍ଷା, ଶୀତ, କାକରରେ ଦୀର୍ଘ 10 ମାସ ହେଲା ପଡ଼ି ରହିଛନ୍ତି ଅସହାୟ ଲୋକମାନେ। ନା ଏମାନଙ୍କୁ ମିଳୁଛି ସରକାରଙ୍କ ସହାୟତା ରାଶି, ନା ସେମାନେ କରିପାରୁଛନ୍ତି ଘରଟିଏ। ସରକାରଙ୍କ ଆବାସ ଯୋଜନା ସେମାନଙ୍କ ପାଇଁ ପାଲଟିଛି ସାତ ସ୍ୱପ୍ନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋ ବ୍ଲକ କୁଆଁପଡ଼ା ପଞ୍ଚାୟତ ମଦରଙ୍ଗ ଗ୍ରାମରେ। ପ୍ରଳୟଙ୍କାରୀ ବାତ୍ୟା ଫନିରେ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଗୋ ବ୍ଲକର ବିଭିନ୍ନ ଅଞ୍ଚଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଗୋ ବ୍ଲକର ହଜାର ହଜାର ଲୋକ ଘରଦ୍ୱାର ହରାଇ ସର୍ବଶାନ୍ତ ହୋଇଯାଇଛନ୍ତି। ଏମାନଙ୍କୁ ସରକାରଙ୍କ ତରଫରୁ ମିଳିଛି ଖଣ୍ଡେ ପଲିଥିନ୍। ତାହାକୁ ନେଇ ଆଜିକୁ ପ୍ରାୟ ଦୀର୍ଘ 10 ମାସ ହେବ ଜୀବନ କାଟୁଛନ୍ତି ଅସହାୟ ଲୋକମାନେ। ଏଠାରେ ପ୍ରଶ୍ନ ଉଠେ ଯେ ଯଦି ଅସହାୟ ଲୋକମାନଙ୍କୁ ଘର ଖଣ୍ଡିଏ ଦିଆଯାଇ ପାରୁନି, ତେବେ ଓଡ଼ିଶାକୁ ମିଳିଥିବା ଫନି ସହାୟତା ରାଶି ଗଲା କୁଆଡ଼େ? ଏ ଅସହାୟ ଲୋକମାନେ ଘର ଖଣ୍ଡିଏ ପାଇଁ ବହୁ ଥର ସରକାରଙ୍କ ଦ୍ୱାରସ୍ଥ ହେଲେଣି, କିନ୍ତୁ କେହି ଶୁଣୁନାହାନ୍ତି ସେମାନଙ୍କ ଗୁହାରି।
ପ୍ରଳୟଙ୍କରୀ ବାତ୍ୟା ଫନି
10 ମାସ ବିତି ଯାଇଥିଲେ ମଧ୍ୟ
ଏବେ ବି ପଲିଥିନ୍ ତଳେ ବସବାସ କରୁଛନ୍ତି। ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲା କୁଆଁପଡ଼ା ପଞ୍ଚାୟତ ମଦରଙ୍ଗ ଗ୍ରାମରେ। ଆମ ପାଖରେ କିଛି ହିତାଧିକାରୀ ଅଛନ୍ତି, ଯିଏକି ଏବେ ବି ସୁଦ୍ଧା ପଲିଥିନ୍ ତଳେ ବସବାସ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ପାଖରେ ବୁଝିବା କିଭଳି ଫନି ପରେ ଜୀବନ ବିତାଉଛନ୍ତି ପଲିଥିନ୍ ତଳେ। ଆପଣ ପରିଚୟ?
ଆମ ସଞ୍ଜୟ କୁମାର ମଲ୍ଲିକ। ଆଜିକୁ ବାତ୍ୟା ହେଲା ଦିନଠାରୁ ଆଜିକୁ କିଛି ସହାୟତା ନାହିଁ। 5200 ମିଳିଯାଇ ଚାରି କାନ୍ଥ ଭାଙ୍ଗି ସହିତ 3 ବଖରା 3.5 ବଖରା ଘର ପଡ଼ିଛି ମଧ୍ୟ। ବିଡ଼ିଓଙ୍କ ପାଖକୁ ଅଭିଯୋଗ କଲେ ମଧ୍ୟ ବିଡ଼ିଓ ଶୁଣୁନାହାନ୍ତି। ତହସିଲଦାରଙ୍କ ପାଖକୁ ଗଲେ ମଧ୍ୟ ସେ ବି କିଛି ଶୁଣୁନାହାନ୍ତି। ଏମିତି ଆମେ ବି କଲେକ୍ଟରଙ୍କ ପାଖକୁ ଗଲେ ମଧ୍ୟ ସେ ବି କିଛି ତାର କିଛି ଫଳପ୍ରଦ ପାଉନାହୁଁ। ଏମିତି ପଲିଥିନ୍ ତଳେ ପିଲା ଛୁଆ ଧରିକି 4-5 ଜଣକୁ ଜୀବନ ବିତାଉଛୁ। ସାପ ବେଙ୍ଗ ଦିନ ରାତି ମଣିଷ ଖରା କୁହୁଡ଼ିରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ।
ଅସୁବିଧା କେଉଁଠି, କାହିଁ ପାଇବାର ଅସୁବିଧା କ'ଣ ହେଉଛି, କାହିଁ ପାଉନାହାନ୍ତି?
ଯେକୌଣସି ଯେଉଁଠି ସରକାର ସହାୟତା ସୁବିଧା ଦେବା କଥା ତାଙ୍କ ପାଖକୁ ଅଭିଯୋଗ ମଧ୍ୟ କଲେ ମଧ୍ୟ।
କାହା ପାଖକୁ ଅଭିଯୋଗ କରିଥିଲେ?
ଯାଇଥିଲୁ ତହସିଲଦାରଙ୍କ ପାଖକୁ ମଧ୍ୟ, ଆର୍ ଅଫିସ, ବିଡ଼ିଓଙ୍କ ପାଖକୁ, ସେ ବି କିଛି ଫଳପ୍ରଦ ପାଉନାହୁଁ।
କ'ଣ କହୁଛନ୍ତି?
ସେ କହୁଛନ୍ତି ହଁ ସେ ଦେଖିବେ, କ'ଣ କହିଛନ୍ତି କରୁଛନ୍ତି, ଯାହା ହେଇଛି ଆମେ କିଛି କରିପାରିବୁ ନାହିଁ।
ଏବେ କ'ଣ କହିବେ ସରକାର ମାଧ୍ୟମରେ?
ଆପଣଙ୍କୁ ଚାହୁଁଛୁ କି ଆପଣଙ୍କୁ କେମିତି ଆମକୁ କେମିତି ବସବାସ ପାଇଁ ଘର ଖଣ୍ଡେ ଦେଲେ ଆମେ ଉପକୃତ ହେବୁ।
ମଲ୍ଲିକ।
ଯେ କ'ଣ କେତେ ବରା ଭାଙ୍ଗିଥିଲା, କ'ଣ ଫନି?
ଆମର 3.5 ବଖରା ଭାଙ୍ଗିଥିଲା। ଏପର୍ଯ୍ୟନ୍ତ ହେଲା କିଛି ତ ସହାୟତା ମିଳେନି। ବହୁ ଅଭିଯୋଗ ପରେ କିଛି ଆମକୁ ଆସିନି ଆମର ନା, କେବଳ 5200 ମିଳିଥିଲା।
କାହା ପାଖରେ ଅଭିଯୋଗ କରିଥିଲେ?
ଆମେ ତ ସେ ତହସିଲ ଯାଇଥିଲୁ ଆଉ କଲେକ୍ଟର ଅଫିସ ଏମିତି ସବୁ ଯାଇଥିଲୁ। ଆଉ ଆମ ସରପଞ୍ଚ, ୱାର୍ଡ଼ ମେମ୍ବର କିଛି ଆମର ଏପର୍ଯ୍ୟନ୍ତ ହେଲା ଯାହା ବି ଆସୁଛି, ଆମେ ତ କିଛି ପାଇନୁ। ସରକାର ଇଏରୁ କିଛି ପାଇନୁ ଆମେ।
ଦଳୀୟ ରାଜନୀତି ହିଂସାରେ।
କିଛି ଆମେ ପାଇନୁ। ଆମେ 4-5 ଜଣ ଆମେ ସେମିତି ପାଲ ତଳେ ଫନି ବାତ୍ୟା ଠାରୁ ଏମିତି ଅସୁବିଧାରେ ରହୁଛୁ।
ଏବେ କ'ଣ କହିବେ ସରକାରଙ୍କୁ?
ଏବେ ସରକାର କ'ଣ କଥାରେ ଆମେ ତ କିଛି ପାଇନୁ। ଘର ବଖରା ଦେଲେ ଆମେ ଟିକେ ରହିବୁ ଭଲରେ।